କେଉଁ ଟିମ୍ ଖେଳିଛି ସବୁଠୁ ଅଧିକ ଆଇପିଏଲ୍ ଫାଇନାଲ? ମୁମ୍ବାଇ ଇଣ୍ଡିଆନ୍ସର ନାଁ ଭାବୁଥିଲେ ଭୁଲ କରୁଛନ୍ତି। ଜାଣନ୍ତୁ କେଉଁ ଟିମ୍ କେତୋଟି ଆଇପିଏଲ୍ ଫାଇନାଲ ଖେଳିଛି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଦୀର୍ଘ 18 ବର୍ଷର ସ୍ୱପ୍ନ ଶେଷରେ ପୂରଣ ହୋଇଛି। ଆଇପିଏଲ୍ 2025କୁ ମିଳିସାରିଛି ତାର ଚମ୍ପିଆନ ଟିମ୍। କ୍ୱାଲିଫାୟର 1ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ସିଧାସଳଖ ଫାଇନାଲରେ ପ୍ରବେଶ କରିଥିଲା ଆରସିବି। ଫାଇନାଲ ଲଢ଼େଇରେ ପ୍ରାଣପଣେ ବାଜିମାତ କରିଛି ଦଳ। ଆଇପିଏଲ୍ ଇତିହାସରେ ପ୍ରଥମ ଥର କରି ସଫଳତାର ସ୍ୱାଦ ଚାଖିଛି ବିରାଟ କୋହଲିଙ୍କ ଆରସିବି। ତେବେ ଚଳିତ ଥରକୁ ମିଶାଇ ଆରସିବି ଚତୁର୍ଥ ଥର ଫାଇନାଲରେ ପ୍ରବେଶ କରିଥିଲା। ପୂର୍ବରୁ ଫାଇନାଲକୁ ଯାଇ ମଧ୍ୟ ଆରସିବିକୁ ସଫଳତାର ଦ୍ୱାରଦେଶରୁ ଫେରିବାକୁ ପଡ଼ିଛି। 2025 ଆଇପିଏଲ୍ ପୂର୍ବରୁ 2009, 2011 ଏବଂ 2016ରେ ମଧ୍ୟ ଆରସିବି ଆଇପିଏଲ୍ ଫାଇନାଲ ଖେଳିଥିଲା। ତେବେ ଆରସିବି ମୋଟ ଚାରିଥର ଆଇପିଏଲ୍ ଫାଇନାଲ ଖେଳିଥିବା ବେଳେ ସବୁଠୁ ଅଧିକ ଫାଇନାଲ କେଉଁ ଦଳ ଖେଳିଛି ଆପଣ ଜାଣିଛନ୍ତି କି? ଚାଲନ୍ତୁ ଜାଣିବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇପାରନ୍ତି କି ସବୁଠୁ ଅଧିକ ଆଇପିଏଲ୍ ଫାଇନାଲ ଖେଳିବାର ରେକର୍ଡ ଚେନ୍ନାଇ ସୁପର କିଙ୍ଗସ୍ ନାଁରେ ରହିଛି। ଆଜ୍ଞା ହଁ, ସିଏସ୍କେ ବର୍ତ୍ତମାନ ଯାଏ 10 ଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିସାରିଛି, ଯେଉଁଥିରୁ ମାତ୍ର ପାଞ୍ଚ ଥର ଚମ୍ପିଆନ ହୋଇଛି। ଏହା ପରକୁ ରହିଛି ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ଛଅ ଥର ଫାଇନାଲରେ ଏଣ୍ଟ୍ରି କରିଛି ଏବଂ ପାଞ୍ଚ ଥର ଚମ୍ପିଆନ ମଧ୍ୟ ହୋଇଛି। ଏହା ପରକୁ କଲିକତା ନାଇଟ୍ ରାଇଡର୍ସ ତିନି ଥର ଟ୍ରଫି ନିଜ ନାଁରେ କରିଛି। ଡେକାନ ଚାର୍ଜର୍ସ ଏକାକୀ ଆଇପିଏଲ୍ ଫାଇନାଲରେ କେବେ ବି ପରାଜିତ ହୋଇନାହିଁ। 2009ରେ ଏହି ଦଳ ଆରସିବିକୁ ହରାଇ ଟ୍ରଫି ଜିତିଥିଲା। ଏହାପରେ ଏହି ଦଳ ଆଉ କେବେ ବି ଫାଇନାଲ ଖେଳିନାହିଁ। ଦିଲ୍ଲୀ ମଧ୍ୟ ଏଭଳି ଏକ ଟିମ୍, ଯିଏ ଫାଇନାଲ ଖେଳିଥିଲେ ମଧ୍ୟ କେବେ ବି ଚମ୍ପିଆନ ହୋଇପାରିନାହିଁ। ଲକ୍ଷ୍ନୌ ସମେତ ଆଉ ଚାରୋଟି ଟିମ୍ କେବେ ବି ଫାଇନାଲ ଖେଳିନାହାନ୍ତି। 2014କୁ ମିଶାଇ ପଞ୍ଜାବ ଦୁଇଥର ଫାଇନାଲରେ ପହଞ୍ଚିଛି, ହେଲେ ତାକୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ଏହା ସହ ଆହୁରି କେତେକ ଟିମ୍ ଅଛନ୍ତି, ଯେଉଁମାନେ ଏବେ ଏହି କ୍ରିକେଟ ଲିଗ୍ର ଅଂଶ ମଧ୍ୟ ନାହାନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।